ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଲାଗି ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥର ସ୍ଥିତି ଯାଞ୍ଚ ସରିଛି। ଗର୍ଭଗୃହକୁ ଯିବା ଲାଗି ଆଉ ଦୁଇଟି କୋର୍ ଡ୍ରିଲ୍ କରି ମାଡ୍ରାସ ଆଇଆଇଟି ଦ୍ୱାରା ମନ୍ଦିର ଗର୍ଭଗୃହରେ ଥିବା ବାଲିର ସ୍ଥିତି ଯାଞ୍ଚ ପରେ ସେଠୁ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନଥିବା ରିପୋର୍ଟ ଦେଇଛି। ତେବେ ଏଠି ପ୍ରଶ୍ନ, କେଉଁ ଆଧାରରେ କୋଣାର୍କ ମନ୍ଦିର ମୁଖ୍ୟଶାଳା ଗର୍ଭଗୃହରୁ ବାଲି କାଢ଼ିବାକୁ ହେଲା ନିଷ୍ପତ୍ତି? ସୂଚନା ଅନୁସାରେ ମନ୍ଦିରର ପଶ୍ଚିମ ପଟ ପାଦଦେଶରୁ 80 ଫୁଟ ଉଚ୍ଚ ପ୍ରଥମ ପିଢ଼ିରେ ଟନେଲ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ସେଥିପାଇଁ ମନ୍ଦିର କାନ୍ଥର ପଥର ଓ ଗର୍ଭଗୃହ ମଧ୍ୟରେ ଥିବା ବାଲିର ନମୁନା ଯାଞ୍ଚ ପାଇଁ ସମାନ୍ତରାଳ ଭାବେ 6 ଇଞ୍ଚ ଗୋଲେଇରେ ମନ୍ଦିରରେ ଥିବା 9 ମିଟର ଚଉଡ଼ା କାନ୍ଥରେ ଦୁଇଟି କୋର୍ ଡ୍ରିଲ୍ କରାଯାଇଥିଲା। ଏହି କୋର୍ ଡ୍ରିଲ୍ ପରେ ଗର୍ଭଗୃହର ବାଲି ଓ ଡ୍ରିଲିଂ ବେଳର ପଥର ଖଣ୍ଡକୁ ସଂଗୃହୀତ କରାଯାଇ ଏହାର ନମୁନା ଯାଞ୍ଚ ପାଇଁ ଗତବର୍ଷ ଡିସେମ୍ବର 8 ତାରିଖରେ ଆଇଆଇଟି ମାଡ୍ରାସ ଓ ଆଇଆଇଏମ୍ ଭୁବନେଶ୍ୱରକୁ ପଠାଯାଇଥିଲା। ଏହି ନମୁନାର ଯାଞ୍ଚ ରିପୋର୍ଟ ସକାରାତ୍ମକ ଆସିବା ପରେ ଗର୍ଭଗୃହକୁ ସୁରକ୍ଷିତ ଭାବରେ ଟନେଲ ନିର୍ମାଣ କରି ବାଲି କଢ଼ାଯାଇପାରିବ ବୋଲି ଆଶା ଉଜ୍ଜଳ ହୋଇଛି, ଯାହାକୁ ସ୍ୱାଗତ କରିଛି କୋଣାର୍କ ସୁରକ୍ଷା ସମିତି। ଏଠି ପ୍ରଶ୍ନ, କେମିତି ଆରମ୍ଭ ହୋଇଥିଲା କୋଣାର୍କ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା? ପ୍ରଥମେ ଏଥିପାଇଁ ଉନ୍ନତ ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରିଥିଲେ 10 ଜଣିଆ ବିଶେଷଜ୍ଞ ଦଳ। ମନ୍ଦିର ପଥରର ଯେପରି କୌଣସି କ୍ଷତି ନ ପହଞ୍ଚେ, ସେଥିପାଇଁ ଡ୍ରିଲିଂ ବେଳେ ଡାଇମଣ୍ଡ କଟର ମେସିନ୍ ସହ ଜିରୋ ଭାଇବ୍ରେସନ୍ ମିଟର ବ୍ୟବହାର କରିଥିଲେ। ଏବେ ଆଗକୁ ବାଲି କାଢ଼ିବାକୁ ଯେଉଁ ପ୍ରସ୍ତୁତି ଚାଲିଛି, ତା ଭିତରୁ ପ୍ରଥମେ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଉଛି। ଯେଉଁ ଟନେଲ ଖୋଳାଯାଇଛି, ସେଥିରେ କୌଣସି ବ୍ୟକ୍ତି ପ୍ରବେଶ କରିବେ ନାହିଁ, ବରଂ ରୋବୋଟିକ୍ ଟ୍ରଲି ଜରିଆରେ ଗର୍ଭଗୃହରୁ ବାଲି ସଂଗ୍ରହ କରାଯାଇ ବାହାରକୁ ଅଣାଯିବ। ଏଥିପାଇଁ ସମସ୍ତେ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାମ ମଧ୍ୟ ଶେଷ ହୋଇଛି। ଏମିତିକି ବାଲି କଢ଼ାଗଲେ ବି କୌଣସି ମନ୍ଦିର ଭୁଶୁଡ଼ିବାର ଭୟ ନାହିଁ ବୋଲି ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରିଥିଲା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। କ୍ରମାଗତ ପଥର ଖସିବା ପରେ କୋଣାର୍କ ମନ୍ଦିରର ଅବଶିଷ୍ଟାଂଶ ଜଗମୋହନକୁ ସୁରକ୍ଷିତ କରିବାକୁ 1903 ମସିହାରେ ସେତେବେଳର ବ୍ରିଟିଶ ସରକାର ମନ୍ଦିର ଗର୍ଭଗୃହ ଭିତରେ 5 ମିଟର ଚଉଡ଼ାରେ ଆଉ ଏକ କାନ୍ଥ ନିର୍ମାଣ କରି ବାଲି ଓ ପଥର ଭର୍ତ୍ତି କରି ସମସ୍ତ ଦ୍ୱାର ବନ୍ଦ କରିଦେଇଥିଲେ। ସେବେଠୁ କୋଣାର୍କ ମନ୍ଦିର ଭିତରୁ କାରୁକାର୍ଯ୍ୟ ଦେଖିପାରୁନାହାନ୍ତି ପର୍ଯ୍ୟଟକ।